ଦେବ ବିଜେ ଭୋଳା ମହାଦେବ, କୈଳାସରୁ ତାତା ଧ୍ରିମି
ତା ଧିମି ବାଜେ।
ତାମଡ଼ା ତାମଡ଼ା ବାସେ ଡମ୍ବରୁ ତାତା ଧ୍ରିମି
ତା ଧିମି ବାଜେ।
ଶ୍ରୀ ଜଟା ମୁକ୍ତ ସାଥେ କର୍ଣ୍ଣେ କୁଣ୍ଡଳ ବିରାଜେ,
କର୍ଣ୍ଣେ କୁଣ୍ଡଳ ବିରାଜେ।
କୈଳାସ କନ୍ଦରୁ ଅଟେ ଜଟାରୁ ତାତା ଦ୍ରିମି
ତା ଧିମି ବାଜେ।
ବାହନ ଅଟେ ବୃଷଭ, ଦେବଙ୍କ ଉପରେ ଦେବ ବିଜେ ଭୋଳା ମହାଦେବ। ପ୍ରାଣ ପ୍ରିୟା ନ ଛାଡ଼ନ୍ତି, ପ୍ରାଣ ପ୍ରିୟା ନ ଛାଡ଼ନ୍ତି ପାଖରୁ
ତାତା ଧିମି ତା ଧିମି ବାଜେ।
ଶିବ କରିବେ ତାଣ୍ଡବ, ଦେଖିବେ ସେ ଯେ ମାନବ, ଦେଖିବେ ସେ
ଯେ ମାନବ।
ଲେଖେ ରଘୁନାଥ ଅଳ୍ପ, ଲେଖେ ରଘୁନାଥ ଅଳ୍ପ କୃପାରୁ ତାତା
ତା ଧିମି ବାଜେ।
ଶିରେ କର ଯୋଡ଼ି ପାଦ ତଳେ ପଡ଼ି ଜଣାଇଲେ ପଶୁପତି ଘେନ ଆରତି, ବୁଝାଇ କୁହା ଏ ରୀତି ପଶୁପତି, ବୁଝାଇ କୁହା ଏ ରୀତି ପଶୁପତି। ବ୍ରହ୍ମା ବିଷ୍ଣୁ ଶିବ ବୋଲି ତିନି ଦେବ ନାମ ବୋଲା ଜଗତେ, ହସ୍ତରେ କି ପାଇଁ ତ୍ରିଶୂଳ ଧାରଣ କରିଅଛ ଏ ସୁଚିତେ? ଏହି କଥା ମୋ ଆଗେ କୁହ ଦେବତା, ଏହି କଥା।
ରଜତମ ବୋଲି ପରମ ବ୍ରହ୍ମ ନାମ ବୋଲାଉ ଜଗତେ, ସୃଷ୍ଟିର ଭିଆଣ ବ୍ରହ୍ମାଙ୍କର ଭାଗ ବିଷ୍ଣୁ ପାଳିଲେ ସୁଚିତେ। ପ୍ରିୟ ସହି ସଂହାର
ସତୀ ଧରଇ
ପ୍ରିୟ ସହି।
କରିଲେ ସଂହାର ଆହେ ଶୂଳଧର, ତୁମ୍ଭର କି ଲାଭ ହେବ? କିମ୍ପାଇଁ ତୁମକୁ ପୂଜିବେ ଭକତେ, ଦୟା ଯଦି ନ ହୋଇବ ଭକ୍ତଗଣ କିମ୍ପା ପୂଜିବେ ଚରଣ ଭକ୍ତଗଣ।
ଜନ୍ମ ହୋଇଲେ ଏ ମର୍ତ୍ତ୍ୟ ମଣ୍ଡଳେ ଅବଶ୍ୟ ସେହୁ ମରଇ, ମୂଳ ପରେ ଡାଳ, ଡାଳ ପରେ ମୂଳ, ଏତ ସଂସାରର ଭାବ। ଏହି ଲୀଳା କାଡୋଳା।
ଆହେ ବଳେଶ୍ୱର, ଶୁଣ ମୋର ଗିର, ଡମ୍ବରୁ କାହୁଁ ପାଇଲ? ତ୍ରାଦିମି ତ୍ରାଦିମି ତାତା ଥେଇ ଥେଇ ସତ ବିଖ୍ୟାତ କରିଲ। ଜଟାଧାରୀ ଏ କଥା କୁହ ବିସ୍ତାରୀ, ଜଟାଧାରୀ।
ଇନ୍ଦ୍ର ଦେଇଥିଲେ ଡମ୍ବରୁ ଗୋଟିକ ନୃତ୍ୟ ମୁଁ କରିବା ପାଇଁ, ତାଦ୍ରିମି ତାଦ୍ରିମି ବଜାଇବା ମାତ୍ରେ ତୁମ୍ଭେ ନୃତ୍ୟ ହୁଅ ବାଇ ରୁଦ୍ରାଣୀ ଗୋ, ଆଉ କି ପଚାର
ତୁହି ରୁଦ୍ରାଣୀ ଗୋ।
କୁହ ପ୍ରାଣେଶ୍ୱର, କେଉଁ ଦିନ ବାର ତୁମ୍ଭେ ହୋଇଥିଲ ପୁତ୍ର? ମୁହିଁ ପରା ହୋଇଥିଲି ତୁମ୍ଭ ମାତ, ପାପୀଙ୍କୁ କଲ ନିହାତ। ପ୍ରାଣନାଥ, ଖୋଲି କରି କୁହ ସତ, ପ୍ରାଣନାଥ।
ଶୁଣ ଗୋ ଗୌରୀ, ଦୀପାବଳି ଦିନ ତୁମ୍ଭେ ହୋଇଥିଲ ମାତ, ପାପୀଙ୍କୁ ସଂହାରି ଫେରିବା ବେଳରେ ହୋଇଥିଲି ତୁମ୍ଭ ପୁତ୍ର ଭବାନୀ ଗୋ, ଦେଖି କରି ହେଲ
ଶାନ୍ତ ଭବାନୀ ଗୋ।
ଶୁଣ ଦେବ ଦେବ ମହାଦେବ ବୋଲାଉଛ ଏ ଧରାରେ, କେଉଁ ତିଥିବାର ବିବାହ ହୋଇଥିଲ କହିବ ମୋହ ଆଗରେ। ଆଶୁତୋଷ ଶୁଣି ହୋଇବି ସନ୍ତୋଷ, ଆଶୁତୋଷ।
ଶୁଣରେ ନବୀନା, ମନ ଜାଣି ସିନା ବିଭା ହୋଇଥିଲି ତୋତେ, ମାଘ ମାସ ଶୁଳ୍କ ପଞ୍ଚମୀ ତିଥିରେ ପୂର୍ଣ୍ଣିମାଟି ଥିଲା ସତ ଲୋକମାତା, ମନେ ପକା ପୂର୍ବ
କଥା ଲୋକମାତା।
ଚାଲ ହେ ଶଙ୍କର, ଯିବା ନିଜ ପୁର, ଭକ୍ତ ଚାହିଁ ବସିଥିବେ, ମନ ବାଞ୍ଛା ତାଙ୍କ ପୂରଣ କରିବା, ଭକ୍ତଙ୍କୁ ବିଦାୟ ଦେବା। ପ୍ରାଣନାଥ ନାମ ହୋଇବ ବିଖ୍ୟାତ, ପ୍ରାଣନାଥ।
ମିଳି ଭକ୍ତଗଣ ପୂଜିଲେ ଚରଣ, ବୁଝିବା ତାଙ୍କ ଗୁହାରି, ଫେଡ଼ିବା ବିପତ୍ତି ନାମ ହେବ ଖ୍ୟାତି, ବୋଲାଇ ବାହର ଗୌରୀ ପ୍ରିୟ ସହି, ଆଉ କି ପଚାର
ତୁହି ପ୍ରିୟ ସହି।
ଶୁଣି ଏଇ ବାଣୀ ଗିରୀଶ ଦୁଲଣୀ ମନ ସନ୍ତୋଷ ଲଭିଲେ। ଗାଇ ପାଦ ପଦ୍ମେ କହେ ରାମଚନ୍ଦ୍ର ତୁମ୍ଭ କରୁଣା ନହିଲେ।
ଈଶ୍ୱର ହେ
ଆସିବି ମୁହିଁ ସଂସାରେ ଈଶ୍ୱର ହେ। ବୋଲନ୍ତି ପାର୍ବତୀ ଆହେ ପଣପତି କରମ ବିନତି ଘେନ, କୁହନ୍ତୁ ଝଟତି କପଟ ନ ରଖି ପୁଛଇ ମୁହିଁ ଆଦିନା ପେତଇସା ଶୁଣିବାକୁ ମୋର ଚିତ୍ତ ପେତଇସା।
ହସି କାଶୀବାସୀ ବୋଲନ୍ତି ରେ ଶଶୀ ବଦନା ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ ବୁଝାଇ କହିବି ତାହା।
ପୁଛ ତୁହି
ସଂଶୟ ଫେଡ଼ିବି ମୁହିଁ।
ପୁଛ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ କେତେ ଖମ୍ବ କେତେ ଓରା, କି ପତ୍ର ସେ ପୁର ଛାଉଳି ହୋଇଛି କେତୋଟି ସାଜଇ ଝରା, କାହିଁ ଦ୍ୱାର କେତେ ଦିନରେ ତିଆର,
କାହିଁ ଦ୍ୱାର।
କାମନା ମନ୍ଦିର ଦୀର୍ଘ 12 ହାତ 16 ଖମ୍ବ 8 ଓରା, ଭୁଜ ପତ୍ରେ ସେ ତ ଛାଉଣି ହୋଇଛି ଦକ୍ଷିଣେ ଦୁଆର ପରା, ଆଗୋ ଝରା
ଗୋଛ ଝରା
300 ଦିନରେ ଗଢ଼ା ଆଗୋ
ଝରା ଗଛ ଝରା।
କେତୋଟି ଗୁରୁଜ ଶୋଭା ପାଉଅଛି କିଏ ସେ ନିର୍ମାଣ କଲା, କି ମନ୍ତ୍ରେ ତାହା ପ୍ରତିଷ୍ଠା ହୋଇଛି, କଳସେ କିଏ ଗଢ଼ିଲା, କଳସରେ କିଏ ରହିଛି
ରେ କଳସରେ।
ତିନୋଟି ଗୁରୁଜ ଶୋଭା ପାଉଅଛି ମନ ବିନ୍ଧାଣି ଗଢ଼ିଲା, କ୍ଲିଂ ମନ୍ତ୍ରେ ତାହା ପ୍ରତିଷ୍ଠା ହୋଇଛି କଳସେ ତୋ କୃତି ଥିଲା ଆଗୋ ହୈମବନ୍ତୀ।
ଗୋ ହୈମବନ୍ତୀ।
କଳସେ ଗଙ୍ଗା ରହନ୍ତି
ଆଗ ହୈମବନ୍ତୀ ଗୋ ହୈମବନ୍ତୀ।
ପାଟବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହୁଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କେଉଁ।
କୁହ ନାଥ।
ଶୁଣିବାକୁ ମୋର ଚିତ୍ତ।
କହ ନାଥ।
ତପକାଳେ ନେତ୍ରୁ ବହିଲା ମୁନିର ତହିଁରୁ ବେତ ଜନମ, ମୋଟ ପଞ୍ଚଧାନ ଲମ୍ବ 3 ହାତ ଅଧେ ଅଟଇ ପ୍ରମାଣ, ଆଗ ଗିରି ସୁତା ହେ ଗିରି ସୁତା ଜନକ
ପାଟ ଭଗତା ଆଗ ଗିରି ସୁତା ଗୋ ଗିରି ସୁତା।
13 ଭଗତଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ, କିଏ ବୀଣାକାର କହ ପ୍ରାଣେଶ୍ୱର, ଆବର କୁହ ବୁଝାଇ।
ବାନାମର
ସାପୁଆ କେଉଁ ଜାତିର?
ବାନାମର।
କପିଳ ଯେ କବି କଣ୍ଡୁ ସୁକ ହବି ଆଦି ମୁକ୍ତି ପରାଶର, ଏ 13 ଭଗତା ମଧ୍ୟରେ ଗଣିତା କନ୍ଦର୍ପ ଟିବିଣାକାର, ଆଗୋ ବାମ ନେତ୍ରୀ ଗୋ ବାମ ନେତ୍ରୀ।
ସାପୁଆ ଜଙ୍ଗଲ ଜାତି ଆଗୋ ବାମ ନେତ୍ରୀ ଗୋ ବାମ ନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ, ଶ୍ରବଣେ ମୋର ପବିତ୍ର, ତୁମ୍ଭ ଶ୍ରୀ ଚରଣେ କରୁ
ବନ୍ଦନା ଏ ନମର
ପ୍ରଣିପାତ। ରମା ଭାବି କେବେ ଶିବଙ୍କୁ
ପାଇବି, ରମା ଭାବି